ଅଗ୍ନିଧ୍ୱଜଂ ହେମବର୍ଣ୍ଣଂ ତିମିରାନାଶନଂ ରୂପ ବ୍ରହ୍ମ ଜ୍ୟୋତି ସ୍ୱରୂପಂ କଳି କଳ୍ମଷନାଶନଂ ଶ୍ରୀ ଗୁରୁରୂପୀ ଶୂନ୍ୟ ବ୍ରହ୍ମ ନମୋ ନମଃ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ଅଦୃଷ୍ଟ ଦ୍ରଷ୍ଟା, ବିଶ୍ୱଗୁରୁ ବିଶ୍ୱ ଠାକୁର ପ୍ରଭୁ ଶୂନ୍ୟ ପରମ ବ୍ରହ୍ମଙ୍କର ଶ୍ରୀ ଚରଣାରବିନ୍ଦରେ ମୋର ଅନନ୍ତ କୋଟି ପ୍ରଣାମ। ପୂଜ୍ୟ ଗୁରୁଦେବ ଯଜ୍ଞେଶ୍ୱରାନନ୍ଦ ମହାରାଜଙ୍କର ଶ୍ରୀ ଚରଣାରବିନ୍ଦରେ ମୋର ଅନନ୍ତ କୋଟି ପ୍ରଣାମ। କହିଲେ, ମୋହର ଭକତ ମୋ ଲୀଳା ବୁଝିଣ, ବହୁ କଷ୍ଟ ପାଉଥିବା, ମୋହ ଆରତରେ ପଡ଼ି କହେ ଭକତ ଉଦୟ ହୁଅ ବାସୁଦେବ। ସତ୍ୟ ଦୟା କରି ଏକାକ୍ଷର ସ୍ମରି ଯଦି ଅଙ୍ଗ ଧରିଥିବା, ନିରାମିଷ ହୋଇ ଯେତେ ଜନ ଥିବ, ସତ୍ୟ କଳି ସେ ଦେଖିବ। ଯୁଗାବ୍ଧି ଗୀତାରେ ଗୋସ୍ୱାମୀ ରାମଦାସକୁ କହୁଛନ୍ତି, କହିଲେ, ହେ ରାମଚନ୍ଦ୍ରରେ, ମୋହର ଭକତ ମୋ ଲୀଳା ବୁଝିଣ, ବହୁ କଷ୍ଟ ପାଉଥିବ। ମୋ ଭକ୍ତମାନେ କଣ କରିବେ ନା କଳିଯୁଗର ମାୟା, କଳିଯୁଗର କଳ୍ମଷିତ ଏତେ ମାୟାଗ୍ରସ୍ତ ହୋଇଥିବ ଯେ କଣ କରିବେ ନା ମୋ ଭକ୍ତମାନେ ମୋହର ଭକତ ମୋ ଲୀଳାକୁ ବୁଝିଣ, ମୋ ଲୀଳାକୁ ଜାଣିଣ, ବହୁ କଷ୍ଟ ପାଉଥିବ। ଏ କଳିଯୁଗର ମାୟାରେ ସେ ବହୁତ ଥଟ୍ଟା ନିନ୍ଦା ପରିହାସ ଅଟ୍ଟହାସ୍ୟ ପାଇକିରି ସେ କଳି କଳ୍ମଷିତ ମାୟାରେ ବହୁ କଷ୍ଟରେ ଦିନ ନେଉଥିବେ, ବହୁ କଷ୍ଟ ପାଉଥିବ। ମୋହ ଆରତରେ ପଡ଼ି କହେ ଭକ୍ତ ଉଦୟ ହୁଅ ବାସୁଦେବ। ମୋହ ଆରତରେ ପଡ଼ି ଭକ୍ତମାନେ କଣ କରୁଥିବେ ନା ପ୍ରଭୁଙ୍କୁ ଚିନ୍ତା କରି ପ୍ରଭୁଙ୍କୁ ଜଣେଇ କହୁଥିବେ, କହିଲେ, ହେ ବାସୁଦେବ, ହେ ପରମ ବ୍ରହ୍ମ, ଆପଣ ଉଦୟ ହୁଅନ୍ତୁ। କାହିଁକି ନା ସତ୍ୟ ଦୟା କରି ଏକାକ୍ଷର ସ୍ମରି ଯଦି ଅଙ୍ଗ ଧରିଥିବ। ସେ ଭକ୍ତମାନେ କଣ କରୁଥିବେ ନା ସତ୍ୟ କଥା କହୁଥିବେ, ଦୟା ଭାବ ଥିବ, ସତ୍ୟ ଦୟା କରି ଏକାକ୍ଷର ସ୍ମରି ଏବଂ ଏକାକ୍ଷର ମହାମନ୍ତ୍ରକୁ ସ୍ମରଣ କରୁଥିବେ। ସତ୍ୟ ଦୟା କରି ଏକାକ୍ଷର ସ୍ମରି ଯଦି ଅଙ୍ଗ ଧରିଥିବେ, ଯଦି ଅଙ୍ଗକୁ ଧାରଣ କରିଥିବେ, ନିରାମିଷ ହୋଇ ଯେତେ ଜନ ଥିବ ସତ୍ୟ କଳି ସେ ଦେଖିବ। ଆହୁରି ମଧ୍ୟ ଯେ ନିରାମିଷ ଆହାର କରି ଥିବେ, ସତ୍ୟ କଳି ସେ ଦେଖିବେ। ଯେଉଁ ଭକ୍ତମାନେ ଏଇଭଳି ଭାବରେ ଥିବେ, ସେ ସତ୍ୟ କଳିର ଯେଉଁ ମହାଲୀଳା, ଅନନ୍ତ ସତ୍ୟ ଯୁଗର ମହାଲୀଳା ସେମାନେ ହିଁ ଦର୍ଶନ କରିବେ।